ବିଜୟା ଦଶମୀ ରେ ହିନ୍ଦୁ ଏକତା ମହାକ୍ରାନ୍ତି ଅଭିଯାନ। ବିଂଝାରପୁର ହିନ୍ଦୁତ୍ୱ ଓ ଉଦାରତା ଏକ ବିଚାର ମାତ୍ର, ଏହାକୁ ହିନ୍ଦୁମାନଙ୍କ ଦୁର୍ବଳ ମାନସିକତା ନୁହେଁ। ଏ ବିଷୟରେ ଆଜି ବରୁଣେଶ୍ୱର କ୍ଷେତ୍ର ନାମ ମନ୍ଦିରରେ ବକ୍ତାମାନେ ଆଲୋଚନା କରିଥିଲେ। ଅହିଂସାର ପରିସୀମା ପରେ ଯେଉଁ ହିଂସା ଆଚରଣ କରାଯାଏ, ତାହା କର୍ତ୍ତବ୍ୟ ଅଟେ। ଆଜିର ଅବକ୍ଷୟ ଓ ବିକ୍ଷିପ୍ତ ହିନ୍ଦୁ ବିଚାରକୁ ବାଦ ଦେଇ ଭାରତବର୍ଷ ଓ ହିନ୍ଦୁତ୍ୱ ପ୍ରତି ସୃଷ୍ଟି ହୋଇଥିବା ଆହ୍ୱାନର ମୁକାବିଲା ପାଇଁ ବର୍ଣ୍ଣଭେଦକୁ ଭୁଲି ହିନ୍ଦୁମାନଙ୍କୁ ଏକାଠି ହେବାକୁ ସଂକଳ୍ପ ନେଇଥିଲେ ଯୁବକମାନେ। ଉତ୍ସବରେ ପ୍ରାଧ୍ୟାପକ ଗଜେନ୍ଦ୍ର ଧଳ, ସମାଜସେବୀ ରବୀନ୍ଦ୍ର ଜେନାଙ୍କୁ ନାମ ମନ୍ଦିର ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷକ ରତନଲାଲ ଭୂୟାଁ, କଳାକାର ବିରଞ୍ଚି ନାୟକ, ରବୀନ୍ଦ୍ର ଜେନା, ଗଜେନ୍ଦ୍ର ଧଳ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନାମ ମନ୍ଦିର ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ମହାରାଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶାସ୍ତ୍ର ଆଉ ଶାସ୍ତ୍ରକୁ ରକ୍ଷା କରିବା ପାଇଁ ଶସ୍ତ୍ରର ଆବଶ୍ୟକ ନିହାତି ଅଛି। ଯଦି ସେତିକି ହେଇଥାନ୍ତା, ତାହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟ 45 ଦିନ ଜଳିନଥାନ୍ତା। ଯେତେ ଯେତେ ବଡ଼ ବଡ଼ ୟୁନିଭର୍ସିଟି, ଯେଉଁମାନେ ଭାରତର ବିଦ୍ୱତାକୁ ସାରା ଆନ୍ତର୍ଜାତିକ ସ୍ତରରେ ଗୋଟେ ମାଇଲ ଖୁଣ୍ଟ କରିଦେଇଥିଲେ, ସେଇ ସବୁ ବଡ଼ ବଡ଼ ୟୁନିଭର୍ସିଟି, ସେଇ ସଭ୍ୟତାକୁ ସବୁ ବିଲୁପ୍ତ କରିଦିଆଯାଇଛି। ସେ ସଭ୍ୟତା ବିଲୁପ୍ତ ହେଇଛି ଏଇଥିପାଇଁ ଯେ ତାର ସାହିତ୍ୟକୁ ସେମାନେ ନଷ୍ଟ କରିଦେଇଛନ୍ତି, ଯାହା ଆମ ହିନ୍ଦୁ ସଂସ୍କୃତି ପାଖରେ ହେଇଛି। କିନ୍ତୁ ଭଗବାନଙ୍କର କରୁଣା, ହିନ୍ଦୁ ସଂସ୍କୃତି ଡୁବି ଯାଇନାହିଁ। କିନ୍ତୁ ଏମିତି ଅନେକ ସଭ୍ୟତା ଡୁବି ଯାଇଛି, ଯେଉଁମାନଙ୍କର ସଂସ୍କୃତି ଆଉ ସାହିତ୍ୟକୁ ନଷ୍ଟ କରିଦିଆଯାଇଛି। ତେଣୁ ଆମର ହିନ୍ଦୁ ଧର୍ମର ପ୍ରଥମ ମୁଖ୍ୟ କଥା ହେଲା ଆମର ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ନେଇ ଆମେ ଆମର ଦିନଚର୍ଯ୍ୟା ତିଆରି କରନ୍ତି। ଆମେ କେମିତି ବଞ୍ଚିବା, କେମିତି ଖାଇବା, କେମିତି ହସିବା, ସବୁ ଆମର ଶାସ୍ତ୍ରରେ ଶିକ୍ଷା ଦିଆଯାଇଥାଏ। ଆଉ ସେ ଶାସ୍ତ୍ରକୁ ରକ୍ଷା କରିବା ପାଇଁ ଶସ୍ତ୍ର ନିହାତି ଆବଶ୍ୟକ। କିନ୍ତୁ ଶସ୍ତ୍ର ସେଇମାନେ ପରିଚାଳନା କରିବେ, ଯେଉଁମାନେ ଶାସ୍ତ୍ର ଅନୁସାରେ ଶସ୍ତ୍ରକୁ ବିନିଯୋଗ କରିପାରିବେ। ଯେଉଁଠି ଯେଉଁଠି ଶସ୍ତ୍ର ଶାସ୍ତ୍ର ବିରୁଦ୍ଧରେ ବିନିଯୋଗ କରାହେଇଛି, ସେଠି ସବୁ ଅନିଷ୍ଟ ହେଇଯାଇଛି। କିନ୍ତୁ ଆମର ହିନ୍ଦୁ ସଂସ୍କୃତିର ସମସ୍ତ ଦେବଦେବୀମାନେ ଶସ୍ତ୍ର ଧାରଣ କରିଛନ୍ତି।
ବିଞ୍ଝାରପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରକ୍ଷା କରିବା ପାଇଁ।